ସାରା ରାଜ୍ୟରେ ଲାଗୁ ହୋଇଛି ସପ୍ତାହାନ୍ତ ସଟଡାଉନ। ଶୁକ୍ରବାର ରାତି 9ଟାରୁ ସୋମବାର ସକାଳ 5ଟା ଯାଏଁ ଲାଗିବ ୱିକେଣ୍ଡ ସଟଡାଉନ। ଏହା ରାଜ୍ୟର ସମସ୍ତ ସହରାଞ୍ଚଳରେ ଲାଗୁ ହୋଇଛି। ସଟଡାଉନ ବେଳେ କେବଳ ଜରୁରୀକାଳୀନ ସେବା ଜାରି ରହିବ। ସଟଡାଉନ କଟକଣା ଶୁକ୍ରବାର ରାତି 9ଟାରୁ ସୋମବାର ସକାଳ 5ଟା ଯାଏଁ ଲାଗୁ ହେବ। ତେବେ 5ଟାରୁ 6ଟା ଯାଏଁ ପ୍ରାତଃ ଭ୍ରମଣ ଓ ସାଇକେଲିଂ ପାଇଁ 1 ଘଣ୍ଟା କୋହଳ କରାଯାଇଛି। ସଟଡାଉନ ବେଳେ ସମୟରେ ସାଧାରଣ ଲୋକଙ୍କ ଯାତାୟାତ ଉପରେ କଟକଣା ଜାରି କରାଯାଇଛି। ଏନେଇ ଶୁକ୍ରବାର ପ୍ରେସମିଟ୍ କରି କହିଥିଲେ police commissioner Soumendra Priyadarshi. Twin city Cuttack ଏବଂ ଭୁବନେଶ୍ୱରରେ ସଟଡାଉନ କଡ଼ାକଡ଼ି ପାଳନ କରିବାକୁ ଲୋକମାନଙ୍କୁ ନିବେଦନ କରିଛନ୍ତି ସିପି। ଏହା ସହିତ ଟ୍ୱିନ୍ ସିଟିରେ ମୋଟ 68ଟି ସ୍ଥାନରେ ଚେକିଂ କଡ଼ାକଡ଼ି କରାଯାଇଛି। ଏଥିମଧ୍ୟରୁ କଟକରେ 25ଟି ଏବଂ ଭୁବନେଶ୍ୱରରେ 43ଟି ସ୍ଥାନରେ ଚେକ୍ ପୋଷ୍ଟ କରାଯାଇଛି। ଚେକ୍ ପୋଷ୍ଟ ମାନଙ୍କରେ ଚେକିଂକୁ ବ୍ୟାପକ କରାଯିବ ବୋଲି ସେ କହିଛନ୍ତି। ଭୁବନେଶ୍ୱରରୁ ମିଲନ ଜେନାଙ୍କ ରିପୋର୍ଟ, ଅଭ୍ୟାସ ସମାଚାର।
ଅଭ୍ୟାସ ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ରହୁଛି, ନମସ୍କାର।